ମୁଁ ରାମଦଳ ବେହେରା, ମୋର ଜିଲ୍ଲା ହେଉଛି ଗଜପତି, ମୋହନା ବ୍ଲକ ଏକ୍ସ ଚେୟାରମ୍ୟାନ୍, ଏକ୍ସ ଜିଲ୍ଲା ପରିଷଦ। ନାଇଁ, ସେଟା ତ ଦିଗପଣ୍ଡି ଅଞ୍ଚଳ ନୁହେଁ, ଏଇଟା ହେଉଛି ସାରା ଜିଲ୍ଲାରେ ଏବଂ ଗଜପତି ସେ ମୋହନା ବ୍ଲକରେ ଦୀର୍ଘ ଚାରିଥର MLA କି ମନ୍ତ୍ରୀ ହେଇଛନ୍ତି। ଆମେ ନିକଟତମ ମୁଁ ଜାଣିଛି। ବିଶେଷ ଭାବରେ ମୁଁ ଜଣେ ତାଙ୍କ ନିକଟରେ ମୁଁ ରହିଲି, ମୋ ନିକଟରେ ସେ ରହିଛନ୍ତି। ସେ ସାନ ଭାଇ ବଡ଼ ଭାଇ ହିସାବରେ ଆମେ ଦୁଇ ଜଣ ରହିଲୁ। ଏଇଭଳିଆ ଲୋକ ଆଜି ଯେତେବେଳେ ଆମେ ମର୍ମାହତ ହେଉଛୁ। ଗତକାଲି ଆମେ ଯେତେବେଳେ ଶୁଣିଲୁ, ମୁଁ ନୁହେଁ, ମୋ ପରିବାର ଏବଂ ମୋ ଅଞ୍ଚଳବାସୀମାନେ ଗଜପତି ଜିଲ୍ଲା ସମସ୍ତେ ଆଜି କାନ୍ଦୁଛନ୍ତି। ଯେହେତୁ ଏଇ ଜଣେ ଏମିତିକା କର୍ମଠ ଲୋକ ଥିଲେ, ଆପଣମାନେ ବିଶ୍ୱାସ ବୋଧେ କରିପାରିବେ ନାହିଁ। ଏଭଳିଆ ଏ ଲୋକଟା ଜଙ୍ଗଲ ବା କୌଣସି ଜାଗାରେ ସେ ମାନି ନାହାନ୍ତି, ସେ ଚାଲି ଚାଲି ସେ ରାସ୍ତା କରିଛନ୍ତି। ଆପଣ ସେଥିପାଇଁ ଆଜି ଆମେ ଏବେ ଆମର ଗଜପତି ଜିଲ୍ଲା ହେଲେ ମଧ୍ୟ ଆମେ ଦିଗପଣ୍ଡି ଯେତେବେଳେ ତାଙ୍କର ମରଶରୀର ଆଜି ଏଠି ସମ୍ପୂର୍ଣ୍ଣ ହେବ ବୋଲି ଯେତେବେଳେ ଜାଣିଲୁ, ଆମେ ଏଠି ଖୁସି ହେଲୁ। ଏଥିପାଇଁ ତାର ମଳ ଆମେ ଦେଖିପାରିବୁ। ଯଦି ପୁରୀ ହେଇଥାନ୍ତା ଆମେ ଯାଇନଥାନ୍ତୁ। ତେଣୁକରି ଆଜି ତାଙ୍କର ଜୀବନ ସ୍ୱର୍ଗତ ଈଶ୍ୱରଙ୍କ ପାଖରେ ରହୁ ଏବଂ ତାଙ୍କର ପରିବାର ମଧ୍ୟ ବହୁତ ଶକ୍ତି ଦେଉ। ପରମେଶ୍ୱର ଜଗନ୍ନାଥ ତାକୁ ବହୁତ ଶାନ୍ତି ଶକ୍ତି ଦେଉନ୍ତୁ ତାଙ୍କ ପରିବାର ଭିତରେ। ଏବଂ ଆଗାମୀ ଦିନରେ ବୋଧେ ଓଡ଼ିଶାର ଏଇ ଯେଉଁ ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଆଉ ପାଇପାରିବା ନାହିଁ ବୋଲି ଆମେ ବିଶ୍ୱାସ କରୁଛୁ।
ଦୀର୍ଘ 30-33 ବର୍ଷ ହେଲା ମୋର ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ ମୋର। ସମସ୍ତ କଥା 30 ବର୍ଷ ଭିତରେ ସେ ମୋତେ ନ ପଚାରି କିଛି କରୁନଥିଲେ। ଏରିଆ ଦାୟିତ୍ୱ ମୋତେ ଦେଇ ଦେଇଥିଲେ। ସବୁ କଥା ଆମେ ବସିକିରି ନିଷ୍ପତ୍ତି ନେଉଥିଲୁ। ତାଙ୍କର ଯିବା ପରେ ମୁଁ ଭାବୁଛି ମୋର ଗୋଟେ କଲିଜା ଗୋଟେ ଖସିଗଲା ଭଳିଆ ମୋତେ ଲାଗୁଛି।
ତ ବର୍ତ୍ତମାନ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଏ ନିର୍ବାଚନ ମଣ୍ଡଳୀ କ'ଣ ରହିବ ଭବିଷ୍ୟତ?
ନାଇଁ, ନିର୍ବାଚନ ମଣ୍ଡଳୀ ତ ବିଜୁ ଜନତା ଦଳର ଗଡ଼, ସେ ଗଡ଼ ରହିବ।